ରହସ୍ୟ ଘେରରେ ରାଇମୋହନଙ୍କ ମୃତ୍ୟୁ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଓଲିଉଡର ଦୁର୍ଦ୍ଦାନ୍ତ ଖଳନାୟକ ରାଇମୋହନ ପରିଡ଼ା କାହିଁକି ଆତ୍ମହତ୍ୟା କଲେ, ଏବେ ଏ ପ୍ରଶ୍ନ ସମସ୍ତଙ୍କ ମୁହଁରେ। ଆଜି ତାଙ୍କର ବିବାହ ବାର୍ଷିକୀ ଥିଲା। ମ୍ୟାରେଜ୍ ଆନିଭର୍ସରୀର ଦିନେ ପୂର୍ବରୁ ରାଇମୋହନ କାହିଁକି ଜୀବନ ହାରିଦେଲେ? ବିବାହ ବାର୍ଷିକୀ ପାଳନ କରିବା ପାଇଁ ତାଙ୍କ ସ୍ତ୍ରୀ ଏବଂ ଝିଅ, ଯାହା କୁହାଯାଉଛି, ଗତକାଲି କଟକ ଯାଇଥିଲେ। ସେଥିପାଇଁ ସେମାନେ ବ୍ୟବସ୍ଥା କରୁଥିଲେ। ଆଉ ଯେତେବେଳେ ରାଇମୋହନ ଆତ୍ମହତ୍ୟା କଲେ, ସେତେବେଳେ କେହି ବି ଘରେ ନଥିଲେ। ତାଙ୍କ ପୁତୁରା ରାଇମୋହନଙ୍କ ମୃତ୍ୟୁ ଖବର ଦେବା ପରେ କଟକରୁ ଫେରି ଆସିଥିଲେ ପରିବାର ଲୋକେ। ରାଇମୋହନଙ୍କ ଆତ୍ମହତ୍ୟା ତେଣୁ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାହିଁକି ଆତ୍ମହତ୍ୟାର ବାଟ ବାଛି ନେଲେ ରାଇମୋହନ? ଆଉ ପ୍ରକୃତରେ ଯେଉଁ ପ୍ରକାର ଘଟଣାକ୍ରମ ରହିଛି, ଯେଉଁଭଳି ଭାବରେ ଆମେ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ସହିତ ଆଲୋଚନା କରୁଥିଲୁ, ଜଣେ ସକାରାତ୍ମକ ବ୍ୟକ୍ତିବିଶେଷ କାହିଁକି ଆତ୍ମହତ୍ୟାର ପନ୍ଥା ଆପଣେଇବ? ଅର୍ଥାତ୍ ସେଭଳି ବିଚଳିତ ଭାବ ବା ସେଭଳି ପରିସ୍ଥିତି ସୃଷ୍ଟି ହେଇଥିବ ଯାହା ତାଙ୍କୁ ବାଧିତ କରିଥିବ ଆତ୍ମହତ୍ୟା କରିବା ପାଇଁ, ବା ଅନ୍ୟ କୌଣସି ଦିଗ ରହିଛି କି, ତାକୁ ନିଶ୍ଚୟ ପୋଲିସ ତଦନ୍ତ କରିବା ପାଇଁ ଚାହିଁବ ଯେ କିଭଳି ଭାବରେ ଆତ୍ମହତ୍ୟା କଥା କୁହାଯାଉଛି, ଯାହା ଆତ୍ମହତ୍ୟା ହିଁ କଥାଟି ସ୍ପଷ୍ଟ ହେଉ, ଆଉ କୌଣସି ଦିଗ ତା ଭିତରେ ନ ବାହାରୁ। କିନ୍ତୁ ଯେଉଁ ଆତ୍ମହତ୍ୟା କଥାଟି କୁହାଯାଉଛି, ଏମିତି ହଠାତ୍ କ'ଣ ହେଲା ଯେ ରାଇମୋହନ ଏଭଳି ଗୋଟେ ଚରମ ନିଷ୍ପତ୍ତି ନେଇଗଲେ? ତେଣୁ ସ୍ୱାଭାବିକ ଭାବରେ ଯେହେତୁ ତାଙ୍କ ପରିବାର ଲୋକଙ୍କୁ, ତାଙ୍କ ଝିଅକୁ ସେ ଗୁଡ୍ ବାଇ ମେସେଜ ପଠେଇଥିଲେ, ତେଣୁ ପ୍ରଶ୍ନ ଆସିପାରେ, କୌଣସି ପାରିବାରିକ ବିବାଦ ଥିଲା କି? ପରିବାରରେ ନିକଟ ଅତୀତରେ ଏମିତି କିଛି ଘଟଣା ଘଟିଥିଲା କି ଯେଉଁଥିପାଇଁ ରାଇମୋହନ ଚିନ୍ତିତ ଥିଲେ, ନା କିଛି ବୃତ୍ତିଗତ ସମସ୍ୟା ଥିଲା କି? ବୃତ୍ତିଗତ ସମସ୍ୟା ବାବଦରେ ମଧ୍ୟ ଆମେ ଯେଉଁମାନଙ୍କ ସହିତ ଆଲୋଚନା କରିଛେ, ସେମାନଙ୍କର ସିଧାସଳଖ ମନ୍ତବ୍ୟ ରହିଥିଲା ଯେ ସେଭଳି ବୋଧହୁଏ ସମସ୍ୟା ତାଙ୍କ ପାଖରେ ନଥିଲା। ଆର୍ଥିକ ସମସ୍ୟା ମଧ୍ୟ ନଥିଲା ବୋଲି ସମସ୍ତେ ସ୍ପଷ୍ଟ ଭାବରେ କହିଛନ୍ତି, ଯେଉଁମାନେ ତାଙ୍କ ସହିତ କାମ କରିଛନ୍ତି, ଯେଉଁମାନେ ତାଙ୍କ ସହିତ ଅତି ଘନିଷ୍ଠ ଭାବରେ ସଂଶ୍ଳିଷ୍ଟ। ତେଣୁ ସେଇଠି କଥା ଆସୁଛି ପାରିବାରିକ ବିବାଦ ବା ମାନସିକ ଅବସାଦଗ୍ରସ୍ତ। ଆଉ ମାନସିକ ଅବସାଦଗ୍ରସ୍ତ ଯଦି ସେ ଥିବେ, ତାହେଲେ କାହିଁକି ଥିବେ? ଯେଉଁ ଡିପ୍ରେସନ୍ କଥାଟି କୁହାଯାଉଛି, ଏମିତି କ'ଣ ଘଟଣା ଘଟିଥିଲା ବା ଏମିତି କ'ଣ ପରିବର୍ତ୍ତନ ତାଙ୍କ ନିକଟରେ ରହିଥିଲା ଯେଉଁଥିପାଇଁ ଏଭଳି ସେ ଚରମ ନିଷ୍ପତ୍ତି ନେଲେ ବୋଲି ଆଲୋଚନା କରାଯାଉଛି। ତେଣୁ ପୋଲିସ ସବୁ ଦିଗକୁ ନେଇ ଖୋଳତାଡ଼ କରୁଛି। ଗତକାଲି ଭୁବନେଶ୍ୱର ପ୍ରାଚୀ ବିହାରସ୍ଥିତ ଘରୁ ଝୁଲନ୍ତା ଅବସ୍ଥାରେ ରାଇମୋହନ ପରିଡ଼ାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଝିଅ ମୋବାଇଲ ଫୋନକୁ ଗୁଡ୍ ବାଇ ମେସେଜ ଦେଇ ରାଇମୋହନ ଆତ୍ମହତ୍ୟା କରିଥିବା କଥା ସୂଚନା ମିଳିଥିଲା। ତାଙ୍କର ଅକାଳ ବିୟୋଗ ସମସ୍ତଙ୍କୁ ଯେତିକି ବ୍ୟଥିତ କରିଛି, ତା ସହିତ ଯେଉଁ ଅନେକ ପ୍ରଶ୍ନଗୁଡ଼ିକ ରାଇମୋହନଙ୍କ ମୃତ୍ୟୁ ସହିତ ଯୋଡ଼ି ହୋଇ ରହିଛି, ତା ମଧ୍ୟ ସମସ୍ତଙ୍କ ମାନସକୁ ଆନ୍ଦୋଳିତ କରୁଛି। ଅଧିକ ଆଲୋଚନା କରିବା। P Hemant Kumar, Kalinga TV principal correspondent, ଆମ ସହିତ ଯୋଡ଼ିଛନ୍ତି ଏବଂ ଆମ ସହିତ ମଧ୍ୟ ଯୋଡ଼ି ହେବେ ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ସମ୍ରାଟ କର। ହେମନ୍ତ, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଲଗାତାର ଆପଣ ଏଇ ଘଟଣା ଉପରେ ନଜର ରଖିଛନ୍ତି, ତାରି ଭିତରେ ପୋଲିସ କିଭଳି ଇନଭେଷ୍ଟିଗେଟ୍ କରୁଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ତଥ୍ୟ ବା ଯେତିକି ଯେଉଁଭଳି ଭାବରେ କୁହାଯାଇଛି, କୌଣସି ପ୍ରକାର ସୁଇସାଇଡ୍ ନୋଟ୍ ମଧ୍ୟ ସେଠୁ ମିଳିନାହିଁ। ତେଣୁ ଯେଉଁ ଆତ୍ମହତ୍ୟା କଥାଟି କୁହାଯାଉଛି, ସେ ଦିଗଟିକୁ ପୋଲିସ କିଭଳି ଅନ୍ୱେଷଣ କରୁଛି, ଆଉ ଯେଉଁ ପରିବାର ବିବାଦ କଥା କୁହାଯାଉଛି, ଡିପ୍ରେସନ କଥା କୁହାଯାଉଛି, ଏସବୁ ଘଟଣାକୁ, ଏସବୁ ସୂଚନାକୁ ପୋଲିସ କିଭଳି ଭାବରେ ନେଉଛି?
ହଁ, ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବରେ ଗତକାଲି ପୋଲିସ ପାଖରେ ଖବର ପହଞ୍ଚିଲା ତାଙ୍କ ପରିବାର ପକ୍ଷରୁ ଯେ ରାଇମୋହନଙ୍କର ମୃତ୍ୟୁ ହୋଇଥିଲା, ତୁରନ୍ତ ପୋଲିସ ଟିମ୍ ଏଠାକୁ ଆସିଲା। ତାଙ୍କୁ ଝୁଲନ୍ତା ଅବସ୍ଥାରେ ତାଙ୍କୁ ସେଠାରୁ ତାଙ୍କ ପରିବାର ଲୋକେ ତଳକୁ ଓହ୍ଲେଇ ଆଣିଥିଲେ। ତାପରେ ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ପୋଷ୍ଟମର୍ଟମ ପାଇଁ ପଠାଇଥିଲା କ୍ୟାପିଟାଲ ହସ୍ପିଟାଲକୁ ଓ ପୋଷ୍ଟମର୍ଟମ ପରେ ଯେଉଁଭଳି ଭାବରେ ପୋଷ୍ଟମର୍ଟମର ରିପୋର୍ଟକୁ ଅପେକ୍ଷା କରାଯାଇଛି। ଆଉ ଗୋଟେ କଥା ମଧ୍ୟ ରହୁଛି ଯେ ସେ ତାଙ୍କର ଯେଉଁଭଳି ଭାବରେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଥିଲା, ସେଥିରୁ ପୋଲିସ ଆତ୍ମହତ୍ୟା ବୋଲି ଅନୁମାନ କରୁଛି, ଯଦିଓ ଏ ନେଇକରି କୌଣସି ପୋଷ୍ଟମର୍ଟମ ରିପୋର୍ଟ ଆସିନାହିଁ। ଆଉ ଗୋଟେ କଥା ମଧ୍ୟ ରହୁଛି ଯେ ଜଣେ ଖୁସମିଜାଜ ଲୋକ, ଜଣେ ସକାରାତ୍ମକ ଲୋକ, ପଜିଟିଭ ଲୋକ, ସମସ୍ତଙ୍କ ସହିତ ଭଲ ସମ୍ପର୍କ ଥିବା ଲୋକ କାହିଁକି ଆତ୍ମହତ୍ୟା କଲେ? ସେ ଆହୁରି ମଧ୍ୟ ତାଙ୍କର ଯାହାର ସବୁ ରିଆକ୍ସନ୍ ଆମେ ସବୁ ନେଇଛୁ ବିଭିନ୍ନ କଳାକାରଙ୍କର, ସେମାନଙ୍କର କହିବା କଥା ହେଉଛି ସେ ସବୁବେଳେ ମୃତ୍ୟୁକୁ ଡରୁଥିଲେ। ଏପରିକି ତାଙ୍କର ଚଳଚ୍ଚିତ୍ର ହେଉ ବା ଯାତ୍ରାରେ ମରିବା ସିନ୍କୁ ନେଇ ଡରୁଥିଲେ। ତ ସେଇଭଳି ଲୋକ ଏଭଳି ଆତ୍ମହତ୍ୟା କାହିଁକି କଲେ, ତା ପଛର କ'ଣ କାରଣ ରହିଛି?
ସେଠି ଯେଉଁ ପରିବାର ବିବାଦ କଥା କୁହାଯାଉଛି, ସେଭଳି କୌଣସି ବିବାଦ, ସେଭଳି କୌଣସି ଚର୍ଚ୍ଚା ଆଲୋଚନା ଚାଲିଛି କି ଯେ ପ୍ରକୃତରେ ସେଇଥିପାଇଁ ସେ ମାନେ ଡିପ୍ରେସନକୁ ଯାଇଥିଲେ ବା ମାନସିକ ଅବସାଦଗ୍ରସ୍ତ ହେଇଥିଲେ, ଆଉ ଯେଉଁଥିପାଇଁ ଏଭଳି ଗୋଟେ ଚରମ ପଦକ୍ଷେପ ନେବେ?
ତା ଯାହା ଜଣାପଡ଼ୁଛି,
ଏବଂ ଯେଉଁଭଳି ଭାବରେ ଶେଷ ମେସେଜ ଝିଅଙ୍କ ମୋବାଇଲ ବା ଫ୍ୟାମିଲି ଗ୍ରୁପରେ ସେ ଗୁଡ୍ ବାଇ ବୋଲି ଲେଖିଥିଲେ, ସେଥିରୁ କ'ଣ ଜଣାପଡ଼ୁଛି? ନିଶ୍ଚୟ କେଉଁଠି ନା କେଉଁଠି ପାରିବାରିକ ବିବାଦ ଥାଇପାରେ।
ନିଶ୍ଚିତ ଭାବରେ ତାଙ୍କର ପାରିବାରିକ ବିବାଦ ହିଁ ତାଙ୍କର ମୃତ୍ୟୁ କାରଣ ବୋଲି ଯେଉଁଭଳି ଭାବରେ କୁହାଯାଉଛି, ସେ ନେଇକି ମଧ୍ୟ ଚର୍ଚ୍ଚା ହେଉଛି।
ଆଉ ପରିବାର କଥା କହିଲେ ସ୍ତ୍ରୀ ଏବଂ ଦୁଇ ଝିଅଙ୍କ କଥା କୁହାଯାଇପାରେ, ଏବଂ ମାନେ ଅନ୍ୟ କିଏ ପରିବାରରେ ରହିଥିଲେ ଯାହାଙ୍କ ସହିତ କୌଣସି ବିବାଦାତ୍ମକ ସ୍ଥିତି ଉତ୍ପନ୍ନ ହେଇପାରେ?
ପୋଲିସ ପାଖରେ ଯାହା ପ୍ରାଇମା ଫେସି। ଦେଖନ୍ତୁ, ତାଙ୍କର ଦୁଇ ଝିଅ ରହିଛନ୍ତି। ଯେଉଁ ବଡ଼ ଝିଅଙ୍କର ବିବାହଘର ହୋଇଯାଇଛି, ସେ ତାକୁ ନେଇକରି ମଧ୍ୟ କିଛି ସମସ୍ୟା ଥିଲା, ତେବେ ସେ ସମସ୍ୟା ତୁଟି ଯାଇଛି। ତ ବର୍ତ୍ତମାନ ସାନ ଝିଅ ଯିଏ ପାଠ ପଢ଼ୁଛନ୍ତି, ତ ତାଙ୍କୁ ନେଇକରି ମଧ୍ୟ କିଛି ବିବାଦ ରହିଥିଲା ବା ଅଶାନ୍ତି ରହିଥିଲା ପରିବାରରେ। ତାଙ୍କର ଯେଉଁଭଳି ଭାବରେ ସେ ନେଇକରି ମଧ୍ୟ ରାଇମୋହନ ନିଶ୍ଚିତ ଭାବରେ ଅବସାଦଗ୍ରସ୍ତ ଥିଲେ ବୋଲି ଯାହା ଜଣାପଡ଼ୁଛି।
ଚିନ୍ତାଗ୍ରସ୍ତ ଥାଇପାରନ୍ତି। ଏବଂ ଯଦି ସେତିକି ଜଣେ ମାନେ ଚିନ୍ତାଗ୍ରସ୍ତ ନଥିବ, ତାହେଲେ ମାନେ ଶେଷ ମେସେଜ ନିଜ ପରିବାର ଗ୍ରୁପ ହଉ ବା ଝିଅଙ୍କ ମୋବାଇଲକୁ ହଉ କେବେ ଦେଇନଥିବ। ଆଉ ସ୍ୱାଭାବିକ ଭାବରେ ସେଠି ଆଉ ଗୋଟିଏ କଥା ମଧ୍ୟ ଆସୁଛି ଯେ ଯେଉଁଭଳି ଭାବରେ ଆତ୍ମହତ୍ୟା ପ୍ରବଣତା ଆମେ ଦେଖୁ ଯେ ବହୁ ସମୟରେ ବିଳମ୍ବିତ ରାତିରେ ହେଉ ବା ରାତି ସମୟରେ ସାଧାରଣତଃ ଦେଖାଯାଇଥାଏ, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଆମେ ଗତକାଲି ଆଲୋଚନା କରୁଥିଲେ, ଯେତେବେଳେ ସୂଚନା ଆସିଲା ରାଇମୋହନ ଆଉ ନାହାନ୍ତି ବୋଲି, ସେହି ସମୟରେ ସେ ଦିନ ବେଳେ ହିଁ ଏଇଭଳି ଗୋଟେ ଚରମ ପଦକ୍ଷେପ ନେଲେ, ତେଣୁ ସେଇଠି ମଧ୍ୟ ଗୋଟେ ସନ୍ଦେହ ସୃଷ୍ଟି ହେଉଛି।
ଯେତେବେଳେ ତାଙ୍କ ପରିବାରର କେହି ନଥିଲେ, ତାଙ୍କର ସ୍ତ୍ରୀ, ତାଙ୍କର ବଡ଼ ଝିଅ ସେ ବାହାରକୁ ଯାଇଥିଲେ, କଟକ ଯାଇଥିଲେ, ସାନ ଝିଅ କଲେଜକୁ ଯାଇଥିଲେ, ସେହି ସମୟରେ ସେ ଆତ୍ମହତ୍ୟା କରିଛନ୍ତି। ତା ପୂର୍ବରୁ ସେ ତାଙ୍କର ଝିଅଙ୍କୁ ଗୁଡ୍ ବାଇ ମେସେଜ ମଧ୍ୟ ଦେଇଛନ୍ତି। ତାପରେ ତାଙ୍କର ଝିଅ ଯେତେବେଳେ ତାଙ୍କୁ କଲ୍ ବ୍ୟାକ୍ କରିଛନ୍ତି, ତାର ସେ ଉଠେଇ ନାହାନ୍ତି ଓ ମେସେଜର ମଧ୍ୟ ଉତ୍ତର ଦେଇନାହାନ୍ତି। ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ସମ୍ପର୍କୀୟ ପୁତୁରା ଅଛି ତାଙ୍କୁ ଜଣାଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଦିନ 11ଟାରେ ଜଣେ ଆତ୍ମହତ୍ୟା କରିବ ଯେତେବେଳେ ଘରେ ରହିଛି, ନିଶ୍ଚିତ ଭାବରେ ଏହା ପଛରେ ହୁଏତ ପାରିବାରିକ ସମସ୍ୟା ରହିଥାଏ। ତାଙ୍କର ବଡ଼ ଝିଅର ବିବାହକୁ ନେଇକରି ମଧ୍ୟ ସେ ଟିକେ ଥିଲେ।
ତେଣୁ ପୋଲିସ କିଭଳି ଭାବରେ ତଦନ୍ତକୁ ଆଗକୁ ବଢ଼ାଉଛି?
ପରବର୍ତ୍ତୀ ସମୟରେ ଯେଉଁ ସାନ ଝିଅକୁ ନେଇକରି।
କେବଳ ଆତ୍ମହତ୍ୟା ଯେଉଁ ସନ୍ଦେହ କରାଯାଉଛି ସେ ଭିତରେ ସୀମିତ ରହିଛି ନା ଆଉ ଅନ୍ୟ କୌଣସି ଦିଗ ପ୍ରତି ଗୁରୁତ୍ୱାରୋପ କରୁଛି? ମୁଁ ଫେରୁଛି ଆପଣଙ୍କ ନିକଟକୁ। ଡକ୍ଟର ସମ୍ରାଟ କର ଆମ ସହ ଯୋଡ଼ି ହୋଇଛନ୍ତି। ଡକ୍ଟର କର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ମାନସିକ ବିଷାଦ କଥା କୁହାଯାଇଥାଏ, ଜଣେ ଅବସାଦଗ୍ରସ୍ତ ହୋଇଥିବା କଥା କୁହାଯାଇଥାଏ, ନିଶ୍ଚୟ କେଉଁଠି ନା କେଉଁଠି ଯେଉଁ ପ୍ରକାର ଘଟଣାକ୍ରମ ରହିଛି ରାଇମୋହନଙ୍କ କଥାରେ, ଯେଉଁ ପ୍ରକାରର ଗତକାଲି ତାଙ୍କର ମୃତ୍ୟୁ ହୋଇଥିଲା, ସେଇଥିରୁ ନିଶ୍ଚୟ ସନ୍ଦେହ କରାଯାଇପାରିବ ଯେ କିଛି ନା କିଛି ବିବାଦ ତାଙ୍କ ପରିବାରରେ ରହିଥାଇପାରେ, ଯେଉଁଥିପାଇଁ ସେ ଅବସାଦଗ୍ରସ୍ତ ଥିଲେ।
ଧନ୍ୟବାଦ। ମୁଁ ଆପଣଙ୍କର ପୂର୍ବରୁ ଡିସ୍କସନଟା ବି ମୁଁ ରେଗୁଲାର ଶୁଣୁଥିଲି।
ଆଜ୍ଞା।
ମୁଁ ଟିକେ ଡିସ୍କସନ ମୁଁ ଟିକେ ଅଲଗା କରିବାକୁ ଚାହୁଁଛି, କାହିଁକି ନା ଯେମିତି ଡେଥ୍ ପରେ ଅଟୋପସି କରାଯାଏ, ସେମିତି ଆମର ଡେଥ୍ ପରେ ସାଇକେଟ୍ରି ବା ଜଣେ ଆତ୍ମହତ୍ୟା କରିଛି ତାକୁ ଡେଥ୍ କରାଯାଏ, ତାକୁ ସାଇକୋଲୋଜିକାଲ ଅଟୋପସି କହନ୍ତି। ସାଇକୋଲୋଜିକାଲ ଅଟୋପସି ମାନେ ତା ବନ୍ଧୁ ଓ ପରିବାର ବର୍ଗଠୁ ତାଙ୍କ ବିଷୟରେ ଆମେ ଜାଣିବା, ପ୍ରକୃତରେ ତାଙ୍କର କିଛି ଗୋଟେ ମାନସିକ ଚାପ ଥିଲା କି ଆଗରୁ ଏଇ ଯୋଉ ଚାପର ସମ୍ମୁଖୀନ ହେଇ ସେ କିଭଳି ଭାବେ ବ୍ୟବହାର କରୁଥିଲେ, ଏଇ ସବୁ ଜିନିଷ ଜାଣୁ। ତ ଆମ ସାଇଣ୍ଟିଫିକ ୱେରେ ଯଦି ଯିବା, ଯେତେବେଳେ ଯାକେ ମୁଁ କହି ଜାଣିନୁ ଯେ ଏଇଟା କିଛି ଗୋଟେ ପାରିବାରିକ କି ଆର୍ଥିକ କି ବୃତ୍ତିଗତ କୌଣସି ଗୋଟେ ଚାପ ନ ପଡିଛି, ତେଣୁକରି ସାଇଣ୍ଟିଫିକାଲି ଆମେ କନଫର୍ମଲି କହିପାରିବାନି, କାହାକୁ ଦୋଷାରୋପ କରିପାରିବା ନାହିଁ ସାଇକୋଲୋଜିକାଲ ଅଟୋପସି ଅନୁସାରେ। ତ ସେଇଥିରେ ବି ଆମେ ଜାଣିବା କଥା, ଜଣେ ଯଦି ଆତ୍ମହତ୍ୟା କରୁଛନ୍ତି, ତାଙ୍କୁ 90% ଲୋକ କିଛି ନା କିଛି ଗୋଟେ ମାନସିକ ସମସ୍ୟା ଥାଏ। ଆଉ ଏଇ ମାନସିକ ସମସ୍ୟା ଭିତରେ ପ୍ରାୟ ଅଧା ଲୋକଙ୍କର ମାନସିକ ବିଷାଦ ବା ଡିପ୍ରେସନ ଥାଇପାରେ।
ଆଜ୍ଞା।
କିନ୍ତୁ ଡିପ୍ରେସନ ଟା ସବୁବେଳେ ନୁହେଁ ଯେ କୌଣସି ଗୋଟେ ମାନସିକ ଚାପ ପଡିଲେ ହିଁ ଡିପ୍ରେସନ ହବ। କିନ୍ତୁ କେତେ ବେଳେ ବେଳେ ବିନା କାରଣରେ ବି, ମାନସିକ ଚାପ ନଥାଇ ବି ମାନସିକ ବିଷାଦ ଲାଗେ। ଆପଣ ନିଜେ ବି ଭାବନ୍ତୁ, ଅନୁଭବ କରନ୍ତୁ, ଆମକୁ ବେଳେ ବେଳେ ଲୋ ଲାଗେନି? ସମସ୍ତେ ଗୋଟେ ଫିଲ୍ କରିଥିବେ, କିଛି ନଥିବ, ସବୁ ନର୍ମାଲ ଡେଲି ରୁଟିନ ଟାଇପ ଚାଲିଥିବ, ଆପଣଙ୍କୁ ଇଚ୍ଛା ହବ ଯେ ନାଇଁ, ମୁଁ ଆଜି ଯାଇକିନା ଆଜି ଆଙ୍କରିଂ କରିପାରିବି, ମୁଡ୍ ଆସୁନି, ଭଲ ଲାଗୁନି, କିନ୍ତୁ ଗୋଟେ ଲୋ ଲାଗେନି? ତେଣୁକରି କିଛି ତ ଗୋଟେ ରାସାୟନିକ ଅଛି, ବ୍ରେନର କେମିକାଲ ସ୍ନାୟୁ ରସ ଅଛି, ସେଇଟା ହଉଛି ସେରୋଟୋନିନ୍। ସେଇଟା ଯେତେବେଳେ କମିଯାଏ, ବ୍ରେନରେ ଟିକେ ସେରୋଟୋନିନ୍ କମିଯାଏ, ଆମକୁ ଟିକେ ଲୋ ଲାଗେ।
କେତେବେଳେ ହାଇ ବି ଲାଗେ, ଆମେ ଉତ୍ସାହିତ ହେଇକି, ଅଧିକାଂଶ ସମୟରେ ଆମେ ଉତ୍ସାହିତ ରହୁ ବା ନର୍ମାଲ ରହୁ ବୋଲି ଆମେ ଆମ ଡେଲି ରୁଟିନ ଲାଇଫ କରିପାରୁ। ତ ବିନା ମାନସିକ ଚାପରେ ବି ମାନସିକ ବିଷାଦ ହେଇପାରିବ। ଆଉ ଗୋଟେ ଅଛି ଆମର ବାଇପୋଲାର ଡିପ୍ରେସନ, ଯୋଉଟା କି ଗୋଟେ ନର୍ଥ ପୋଲ ସାଉଥ ପୋଲ ଭଳି ଜଣେ ହାଇରେ ରହିବ କିମ୍ବା ନିଚରେ ରହିବ, ଯୋଉଥିରେ କି ସୁଇସାଇଡ ଚାନ୍ସ ବି ବେଶୀ ଥାଏ। ତେଣୁକରି ଆମେ କରେକ୍ଟଲି ସାଇଣ୍ଟିଫିକାଲି ତାଙ୍କୁ ସାଇକୋଲୋଜିକାଲ ଅଟୋପ୍ସି ନ କରି ଆମେ କିଛି, ମୁଁ ଭାବୁଛି ମୋର ପର୍ସନାଲ ମତାମତ କିଛି ଦେବିନି ଯେ ଯେତେବେଳେ ଯାକେ ଆମେ ଗୋଟେ କ୍ଲିୟର ନ ହବା।
ଡକ୍ଟର କର, ଯେତେବେଳେ ଜଣେ ଡିପ୍ରେସନକୁ ଚାଲି ଯାଇଥାଏ, ସମ୍ଭାବନା ଏହା ବି ଥାଏ ଯେ ଡିପ୍ରେସନ ଲିଡିଂ ଟୁ ଇଣ୍ଟକ୍ସିକେସନ, ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ତାର ହିତାହିତ ଜ୍ଞାନ ଆସେ, ସେତେବେଳେ ସେ ଇଣ୍ଟକ୍ସିକେସନ ବା କୌଣସି ନିଶାର ପ୍ରଭାବରୁ ନିଜକୁ ମୁକୁଳେଇବା ପାଇଁ ଚେଷ୍ଟା କରିପାରେ। ଆଉ ସେତିକି ବେଳେ ମଧ୍ୟ ସମ୍ଭାବନା ଯଥେଷ୍ଟ ରହିଥାଏ କି ଯେ ଜଣେ କୌଣସି ଚରମ ନିଷ୍ପତ୍ତି ନେଇପାରିବ?
ଆତ୍ମହତ୍ୟାର ଗୋଟେ କାରଣ ହଉଛି ମାନସିକ ବିଷାଦ, ଆଉ ଗୋଟେ ବି ନିଶ୍ଚୟ ଇଣ୍ଟକ୍ସିକେସନ, ସବଷ୍ଟାନ୍ସ ଆବ୍ୟୁଜ ବା ନିଶା ସେବନ ଆପଣ କହୁଛନ୍ତି ହେଇଥାଇପାରେ। ଏଇଟା ଗୋଟେ ଅଲଗା କାରଣ, ଏଇଟା ଗୋଟେ ଅଲଗା କାରଣ ହେଇଥାଇପାରେ, କିମ୍ବା ଜଣେ ମାନସିକ ବିଷାଦ ଥିଲେ ବି ସବଷ୍ଟାନ୍ସ ଆବ୍ୟୁଜ ବି କରିଦେଇ ପାରନ୍ତି। ତେଣୁ ନିଶ୍ଚିତ ଇଏ ଗୋଟେ ଗୋଟେ କାରଣ ହେଇଥାଇପାରେ। ଆଉ ପ୍ରକୃତରେ ଯେତେବେଳେ ଜଣେ ମାନସିକ ବିଷାଦ ଅବସ୍ଥାରେ ଥିବ, ତାକୁ ଅର୍ଲି ମର୍ଣ୍ଣିଂ ହିଁ ସବୁଠାରୁ ବେଶୀ ଡିପ୍ରେସ ଲାଗେ। ରାତିରେ ଭୋରୁ ଭୋରୁ ବେଶୀ ଦୁଃଖ ଲାଗେ, ଦୁଃଖଟା ସକାଳୁ ବେଳା ହିଁ ଲାଗେ, ଅର୍ଲି ମର୍ଣ୍ଣିଂ।
ମାନେ ନିଶ୍ଚୟ ସକାଳୁ କିଛି ନା କିଛି ଘଟଣା ଘଟିଥାଇପାରେ। ଆଉ ପରବର୍ତ୍ତୀ ସମୟରେ ଯେମିତି ଯାହା ସୂଚନା ରହିଛି, ସେ ଏକୁଟିଆ ଥିଲେ ରାଇମୋହନ ଏବଂ ସେଇ ସମୟରେ ଗୋଟେ ଚରମ ନିଷ୍ପତ୍ତି ନେବା ପାଇଁ ସ୍ଥିର କରିପାରନ୍ତି ବୋଲି ଯାହା ଆଲୋଚନା କରାଯାଉଛି।
ଆଜ୍ଞା, ସେ ଜଣେ ସୁପରଷ୍ଟାର ଥିଲେ, ତାଙ୍କ ଭଳିଆ ଆକ୍ଟର ଆମେ ମାନେ ସମସ୍ତେ ଗୋଟେ ଗୋଟେ ଫ୍ୟାନ ତାଙ୍କର। ସେ ଯେତିକି ତାଙ୍କର ଭିଡିଓ ଦେଖି, ତାଙ୍କ ଗୋଟେ ଡାଇଲଗ ଶୁଣିଲେ ଆମେ ମାନେ ଖୁସି ହେଇଯାଉ। ତାଙ୍କର ଗୋଟେ ଶୁଣିଲେ ଆମେ ଯଦି ଡିପ୍ରେସନରେ ଥିବୁ ଆମେ ହେଇଯାଉ। ତେଣୁକରି ସିଏ ହୁଏତ ଜଣେ ମାନସିକ ବିଷାଦ ବା ଅବସାଦରେ ଯୋଉ ଥାଆନ୍ତି, ସୁଇସାଇଡ କରନ୍ତି। ସୁଇସାଇଡ ଟା ଗୋଟେ ହେଇଥାଇପାରେ ଗୋଟେ ଇମ୍ପଲସିଭ, ହଠାତ୍ ଗୋଟେ କଣ ଗୋଟେ ଏମିତି ଗୋଟେ ଚାପ ପଡିକି ସୁଇସାଇଡ କରନ୍ତି, ସେଟା ଅର୍ଲି ମର୍ଣ୍ଣିଂ କିଛି ଗୋଟେ ହେଇଥାଇପାରେ ସେଟା ପ୍ରୋବ୍ଲେମ, କିମ୍ବା ଗୋଟେ ଜଣେ ପ୍ଲାନିଂ, ଆଗରୁ ପ୍ଲାନିଂ କରିଥିବେ, ତା ପୂର୍ବରୁ କହିଥିବେ ଯେ ଆରେ ମୋ ମନ ଭଲ ରହୁନାହିଁ, ମୁଁ କାହାକୁ ତମ ସାଙ୍ଗେ ଲାଷ୍ଟ ଦେଖା, ଆଉ ବୋଧେ ବଞ୍ଚିବି ନାହିଁ ମତେ ଲାଗୁଛି, କିମ୍ବା ଗୋଟେ ଲାଷ୍ଟ। ବହୁତ ଜଣ ସୁଇସାଇଡ ନୋଟ ବି ଲେଖନ୍ତି, ପ୍ରାୟ 30-40% ଲୋକ ସୁଇସାଇଡ ନୋଟ ବି ଲେଖନ୍ତି କାହାକୁ ନିଜର ଯୋଉମାନେ ଭଲ ପାଉଥିବେ ତାଙ୍କୁ ବି ରେଗୁଲାରଲି ଗୋଟେ ବଡ ଲମ୍ବା।
କିନ୍ତୁ ୟାଙ୍କ କ୍ଷେତ୍ରରେ ସୁଇସାଇଡ ନୋଟ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ସୂଚନା କୌଣସି ପ୍ରକାର ମିଳିନାହିଁ, କିନ୍ତୁ ଗୁଡ୍ ବାଇ ବୋଲି ସେ ନିଜ ଫ୍ୟାମିଲି ଗ୍ରୁପ ବା ଝିଅଙ୍କ ମୋବାଇଲକୁ
ତେଣୁକରି ଏହା ଇମ୍ପଲସିଭ ବି ସୁଇସାଇଡ ହେଇପାରେ, ହଠାତ୍ ଡିସିସନ ନେଇପାରୁଥିବେ। ଆପଣ ଯାହା କହୁଛନ୍ତି ଠିକ, ହୁଏତ ଅର୍ଲି ମର୍ଣ୍ଣିଂ କିଛି ଗୋଟେ ହଠାତ୍ ମାନସିକ ଚାପ ଏମିତି ପଡିଥିବ ଯେ ଜଣଙ୍କୁ ଲାଗିବ ଯେ ନାଇଁ, ମୁଁ ବଞ୍ଚିକି ରହି ଲାଭ ନାହିଁ, ଏ ଜୀବନ ଭବିଷ୍ୟତ ବୋଧେ ଅନ୍ଧାର ହେଇଗଲା, ଆଉ କିଛି ଭବିଷ୍ୟତରେ ମୋର
କେଉଁଠି ନା କେଉଁଠି କିଛି ବିଚଳିତ ଭାବ ତାଙ୍କ ମନକୁ ଆନ୍ଦୋଳିତ କରିଥିଲା, ଯେଉଁଥିପାଇଁ ସେ ଏଭଳି ଚରମ ନିଷ୍ପତ୍ତି ନେଇଥାଇପାରନ୍ତି। କ'ଣ ସେ ବିଚଳିତ ଭାବଟି କ'ଣ ଆଉ ଅନ୍ୟ ଦିଗ କିଛି ରହିଛି କି, ତାକୁ ନିଶ୍ଚୟ ପୋଲିସ ଅନ୍ୱେଷଣ କରୁଥିବ। ହେମନ୍ତ, ଏଠି ଚୁମ୍ବକରେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁ ପୋଲିସର ତଦନ୍ତ କଥାଟି କୁହାଯାଉଛି, ପୋଲିସ କେବଳ ଆତ୍ମହତ୍ୟା ଦିଗକୁ ଅନ୍ୱେଷଣ କରୁଛି ନା ଅନ୍ୟ କଥା ମଧ୍ୟ ଦେଖୁଛି?
ଦେଖନ୍ତୁ, ପୋଲିସ ସବୁ ଦିଗକୁ ଦେଖୁଛି। ଆତ୍ମହତ୍ୟା କାହିଁକି କଲେ, ଏହା ପଛର କାରଣ କ'ଣ, କ'ଣ ମାନସିକ ଚାପରେ ଥିଲେ। ଆଉ ସେ ଆଉ କିଛି ସମୟ ପରେ ଏଠାକୁ ମଞ୍ଚେଶ୍ୱର ଥାନା ପୋଲିସ ଆସି ପହଞ୍ଚିବ। ଆମେ ଅଛୁ ତାଙ୍କର ସେଇ ବାସଭବନ ନିକଟରେ। ସେ ନେଇକରି ଯେହେତୁ ଗତକାଲି ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା ଥିଲା, ଅନ୍ତିମ କ୍ରିୟା ଥିଲା, ସବୁ ସରିଲା ପରେ ଆଜି ପରିବାର ଲୋକଙ୍କୁ ପଚରା ଉଚରା କରିବ, ତାଙ୍କର କିଭଳି ଭାବରେ ମାନସିକ ସ୍ଥିତି ଥିଲା, ସେ କେଉଁଥିପାଇଁ ଡିପ୍ରେସନ ଥିଲେ କି କ'ଣ କାରଣ କହିପାରେ।
ତେଣୁ ପ୍ରକୃତ ରହସ୍ୟ କ'ଣ ରହିଥିଲା, କେଉଁଥିପାଇଁ ରାଇମୋହନ ଏଭଳି ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନେଲେ ବୋଲି କୁହାଯାଉଛି, ଯେଭଳି ଭାବରେ ଆତ୍ମହତ୍ୟା କଥାଟି କୁହାଯାଉଛି, ଏମିତି କ'ଣ ଥିଲା ଯେଉଁଥିପାଇଁ ସେ ଡିପ୍ରେସନ ଭିତରେ ଥିଲେ, ଆଉ ପ୍ରକୃତରେ ଡିପ୍ରେସନ ଥିଲେ ନା ନାହିଁ, ଅନ୍ୟ ଦିଗ ସବୁ କ'ଣ ରହିଛି ଏ ମାମଲା ସହିତ ସମ୍ପର୍କିତ, ସବୁ ବିସ୍ତୃତ ବିଷୟବସ୍ତୁକୁ ନିଶ୍ଚୟ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ପୋଲିସ ନିଶ୍ଚୟ ଯାଞ୍ଚ କରିବ ବୋଲି କୁହାଯାଇପାରେ। ବହୁତ ଧନ୍ୟବାଦ ହେମନ୍ତ ଆଲୋଚନା ଆମ ସହିତ ଏବଂ ଡକ୍ଟର ସମ୍ରାଟଙ୍କର ଆମ ସହିତ ଆଲୋଚନା ରହିଥିବାରୁ।